ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ କହିବି, ଯାହାଫଳରେ ଆପଣ ପରମାନେଣ୍ଟ ଯାହା ବି ଡିଲିଟ୍ କରିଦେବେ ଆଉ ପୁଣି ଥରେ ତାକୁ ବ୍ୟାକଅପ୍ କରିପାରିବେନି କି ରିକଭର କରିପାରିବେ ନାହିଁ। ଆପଣ କ'ଣ କରନ୍ତି, ଯେତେବେଳେ ଆପଣଙ୍କ ଇଣ୍ଟରନାଲରେ ବାରମ୍ବାର ସେ ଫାଇଲ୍ ଯାକ ଆପଣଙ୍କର ଲୋଡ଼୍ ହେଇଥାଏ, ଯାହାଫଳରେ ଆପଣଙ୍କୁ ବହୁତ ଦିକ୍କତ ହେଇଥାଏ, ଯାହାଫଳରେ ଆପଣଙ୍କୁ ବାରମ୍ବାର ଡିଲିଟ୍ କରିବାକୁ ପଡ଼ିଥାଏ, ପୁଣି ଥରେ ଆସିଯାଇଥାଏ, ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଯେ ଏ ଆପ୍ଲିକେସନ୍ ଦ୍ୱାରା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଥରେ ଦୁଇଟା ମାତ୍ର ଡିଲିଟ୍ କରିଦେଲେ ମଧ୍ୟ ଆଉ କେବେ ବି ଟୋଟାଲ୍ ବି ଆପଣ ମରିଗଲେ ବି ଆଉ ସେ ଫାଇଲ୍ ଜମାରୁ ଆସିବ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ଶୁଣିକି ତ ଆଶ୍ଚର୍ଯ୍ୟ ହେଇଯାଉଥିବେ, କ'ଣ ସେ ଆପ୍ଲିକେସନ୍ ଯେ ଏମିତି ଡିଲିଟ୍ କରିଦେଲେ ମଧ୍ୟ ଆଉ ଜମାରୁ ଆସିବ ନାହିଁ, ରିକଭର ହେଇପାରିବ ନାହିଁ। ହଁ ଫ୍ରେଣ୍ଡସ୍, ଏ ଆପ୍ଲିକେସନରେ ଏମିତି ଗୋଟେ କାମ ଯେ ଆପଣ ଯଦି ଡିଲିଟ୍ ଥରେ କରିଦେଉଛନ୍ତି, ତାହେଲେ ଆପଣମାନେ ଜମାରୁ ବି ପାଇବେ ନାହିଁ। ଚାଲନ୍ତୁ, ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଓକେ, ସେ ଆପ୍ଲିକେସନର ନାଁ ହେଉଛି, ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ କ'ଣ ସର୍ଚ୍ଚ କରିବେ, ଲେଖିପାରୁଥିବେ SD delete. ଆପଣ ଲେଖିଦେବେ। ଲେଖିଦେଲା ପରେ ପୁରା ପ୍ରଥମରେ ଆପଣଙ୍କୁ ମିଳିଯିବ ସେ ଆପ୍ଲିକେସନ୍। ଆପଣଙ୍କୁ କହି ରଖୁଛି, ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବେ, ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇଦେବେ। ମୁଁ ଆଗରୁ ସେଇଥିପାଇଁ ପରମିସନ୍ ଦେଇଦେଇଛି, ସେଥିପାଇଁ ମୋର ଡାଇରେକ୍ଟ ଓପନ୍ ହେଇଗଲା। ଆପଣ ପରମିସନ୍ ଦେଇଦେବେ। ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏ ଆପ୍ଲିକେସନ୍ କିଛି ଆପଣଙ୍କୁ ସେଟିଂ ସାଟିଂ କରିବାକୁ ପଡ଼ିବ ନାହିଁ। ପୁରା ସିମ୍ପଲ୍ ଜିନିଷ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ କ'ଣ ଯଦି କେଉଁଟା ଏଇଠି ଦେଖିପାରୁଥିବେ, ଏଇଠି SDD card option ଦେଇଦେଇଛି। ଯଦି ଆପଣଙ୍କର ଇଣ୍ଟରନାଲରେ ଫୋନ୍ ମେମୋରି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିଲିଟ୍ କରିପାରିବେ। ନ SDD କାର୍ଡ଼ର ଯଦି ଆପଣ କୌଣସି ଫାଇଲ୍ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ବି ଡିଲିଟ୍ କରିପାରିବେ। ଆମର ମେନ୍ କଥା ହେଲା, ଆପଣ ଇଣ୍ଟରନାଲରେ ଆପଣଙ୍କ ଯେଉଁ ଫାଇଲ୍ ଗୁଡ଼ାକ ଯେଉଁ ବାରମ୍ବାର ଆସିଯାଏ, ସେଇଟା କେମିତି ଆମେ ପୁରା ମୂଳରୁ ସଫା କରିଦେବା ଆଉ କେବେ ବି ଉଠିବ ନାହିଁ। ଓକେ, ଓଡ଼ିଆରେ କୁହନ୍ତି। ଚାଲନ୍ତୁ, ଆପଣଙ୍କୁ ଗୋଟିଏ ଫାଇଲ୍ ଆପଣଙ୍କୁ କରିକି ଦେଖାଇ ଦେଉଛି, ଡିଲିଟ୍ କରିକି ସେ ଜମାରୁ ଆଉ ଆସିବ ନାହିଁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଫାଇଲ୍ ସିଲେକ୍ସନ୍ କରୁଛି। ଆପଣଙ୍କୁ କେମିତି ଡିଲିଟ୍ କରିବେ ଦେଖିପାରୁଥିବେ, ସେ ଫାଇଲ୍ ଉପରେ ଆପଣଙ୍କୁ ପୁରା ପ୍ରେସ୍ କରି ଧରିବେ। ପ୍ରେସ୍ କରି ଧରିଲା ପରେ ଆପଣ ଏଇଠି ପୁରା ରାଇଟ୍ ଟିକ୍ ମାର୍କ ହେଇଯିବ। ଆପଣ ଚାହିଁଲେ ବି ଯେଉଁ ଯେଉଁ ଫାଇଲ୍ ବି ଆପଣ ଡାଇରେକ୍ଟ ସିଲେକ୍ସନ୍ କରିକି ଏକାଥରକେ ଡିଲିଟ୍ କରିପାରିବେ। ମୁଁ ଗୋଟେ କରିକି ଆପଣଙ୍କୁ ଦେଖାଇ ନେଉଛି। ଓକେ, ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଆପଣ ସାଇଡ଼୍ କର୍ଣ୍ଣରରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଇଠି ଡିଲିଟ୍ ଅପସନ୍ ମିଳିଯାଉଛି। ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଆପ୍ଲିକେସନ୍ କହିଦେଉଛି ଯେ, ଦେଖିପାରୁଥିବେ, ଇଂଲିଶରେ କହୁଛି, "File once delete can not be remove letter. Do you want to securely delete one file?" Okay, ସେ କହୁଛି ଯେ ଥରେ ଯଦି ଆପଣମାନେ ଡିଲିଟ୍ କରିଦେଉଛନ୍ତି, ଡିଲିଟ୍ କଲେ ଆଉ ମଧ୍ୟ ଜମାରୁ ସେ ଫାଇଲ୍ ଆପଣଙ୍କ ରିକଭର ହେଇପାରିବ ନାହିଁ, ସେ ଆପଣଙ୍କୁ କହୁଛି, ଦାବି କରୁଛି। ଓକେ, ଆପଣଙ୍କୁ ଡିଲିଟ୍ କେମିତି କରିବେ ଦେଖିପାରୁଥିବେ, ଏଇଠି ୟେସ୍ ଅପସନ୍ ଗୋଟେ ମିଳିଯାଉଛି। ୟେସ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ୟେସ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଫାଇଲ୍ଟି ପୁରା ଡିଲିଟ୍ ହେଇଯିବ। କିଛି ଆପଣଙ୍କୁ ଗୋଟେ ମାନେ ଦେଖାଇଦେବ error, "Your file are deleted securely. This is file can not recover." ପୁଣି ଥରେ ଆପଣଙ୍କୁ ଦେଖାଇଦେବ, ଆଉ ଟୋଟାଲି ବି ରିକଭର ହେଇପାରିବନି। ଚାହିଁଲେ ବି ଆପଣ ପିସିରେ ବି ଡାଇରେକ୍ଟ ରିକଭର କରିକି କଲେ ସଫ୍ଟୱେର୍ ଦ୍ୱାରା ବି ଆପଣମାନେ ପାଇବେନି। ଏ ଆପ୍ଲିକେସନ୍ ଦ୍ୱାରା ପୁରା ପୁରା ସଫା କରିପାରିବେ ମୂଳରୁ, ଆଉ ଟୋଟାଲି ସେ ଜମାରୁ ଉଠିବ ନାହିଁ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିନେବେ। ଆଉ ମଧ୍ୟ ଭିଡ଼ିଓଟି ଯେତେ ପାରୁଛନ୍ତି ଆପଣମାନେ ସାଙ୍ଗ ବି ସେୟାର କରିନିଅନ୍ତୁ, ସିଏ ବି ଏଇ ବିଷୟରେ ଜାଣିପାରିବେ। ଓକେ, ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ଜମାରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଓକେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ଉପରେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care.